ଚୈତ୍ର ପର୍ବ ଗୁଡି ଯାତ୍ରା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳାଇଗୁଡ଼ା ପଞ୍ଚାୟତ ପଙ୍ଗରୁଗୁଡ଼ା ଛକ ନିକଟରେ ଚୈତ୍ର ପର୍ବ ଗୁଡି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମା ଗୁଡ଼ି ଦେବତା ବା ମା ମଉଳି ମାଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜିଲ୍ଲା ପରିଷଦ ମୋହନ ଜାନି, ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ, ଦାସିନନ୍ଦୀ ପାଲି, ଦଳେଇଗୁଡ଼ା ନୂତନ ସରପଞ୍ଚ ମଙ୍ଗୁଳୁ ଜାନି ଯୋଗଦେଇ ଏହି ଗୁଡ଼ି ଯାତ୍ରାରେ ଗ୍ରାମାଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ଗୁଡ଼ି ଯାତ୍ରା 200 ବର୍ଷର ପାରମ୍ପରିକ ଆଦିବାସୀ ପର୍ବ ଅଟେ। ଏଠାରେ ମଉଳିମା ପୂଜା ପାଇଥାନ୍ତି। ଚୈତ୍ର ମାସରେ ଏହା ଏକ ପ୍ରସିଦ୍ଧ ଯାତ୍ରା ଅଟେ। ଏହି ଯାତ୍ରା ଆରମ୍ଭରେ ମାଙ୍କୁ ଧୂପ, ଦୀପ, ଚନ୍ଦନ ନୈବେଦ୍ୟରେ ମନ୍ଦାର ଫୁଲ ଦେଇ ଭକ୍ତମାନେ ଦେବୀଙ୍କୁ ସାନ୍ତ୍ୱନା କରିଥାନ୍ତି। ଏହାଦ୍ୱାରା ଗ୍ରାମବାସୀଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହ ଗାଁକୁ ଆସୁଥିବା ବିପଦ ଦୂରେଇ ଯାଇଥିବା ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ପ୍ରଥମେ ଜମି ପୂଜା ଏବଂ ଅଣ୍ଡାକୁ ପୂଜା କରିବା ଆଦିବାସୀ ପାରମ୍ପରିକ ଧନୁ ତୀରକୁ ମଧ୍ୟ ପୂଜା କରାଯାଇଥାଏ। ଅଣ୍ଡାକୁ ଶରଭେଦ କରିଥାନ୍ତି। ପରେ ମନ୍ଦିର ପ୍ରାଙ୍ଗଣରେ ଏକ ହାଟ ବସିଥାଏ। ବିଭିନ୍ନ ଗ୍ରାମାଞ୍ଚଳରୁ ଭକ୍ତମାନେ ଆସି ଏହି ଉତ୍ସବର ମଜା ଉଠାଇବା ସହ ତାଳ ପାଇଦରେ ଢେମସା ନାଚ ନାଚି ପରସ୍ପରକୁ କୁନିଠାରୁ ବୟସ୍କଠାରୁ ଆରମ୍ଭ କରି ବୁଢ଼ା ବୟସ ଯାଏଁ ନାଚି ଉଠନ୍ତି। ପାରମ୍ପରିକ ରୀତିକାନ୍ତି ଅନୁଯାୟୀ ଏଠାରେ ମନସ୍କାମନାକୁ ନେଇ ପ୍ରଥା ମଧ୍ୟ ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ଭାରତମାଳା ରାସ୍ତା ମାଙ୍କ ମନ୍ଦିର ସମ୍ମୁଖରେ ଯାଉଥିବାକୁ ନେଇ ଅଞ୍ଚଳବାସୀ ଜୋନ୍ 2 ଜିଲ୍ଲା ପରିଷଦ ମୋହନ ଜାନିଙ୍କ ସହ ଆଲୋଚନା କରିଥିଲେ, ଯାହାକି ପୂର୍ବ ପୁରୁଷରୁ ପୂଜା ପାଉଥିବା ଦେବୀମାନଙ୍କ ମନ୍ଦିରକୁ ଏଠାରେ ହଟାଯାଏ, ତେବେ ଅଞ୍ଚଳରେ ବିଶୃଙ୍ଖଳା ହେବା ଏହା ଏକ ତୁରନ୍ତ ରାସ୍ତା ପରିବର୍ତ୍ତନ ପାଇଁ ଆଲୋଚନା କରିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।